ଜଙ୍ଗଲ ନିଆଁ ଲିଭେଇବାକୁ ଯାଇ ସୁରକ୍ଷାକର୍ମୀଙ୍କ ନିଆଁରେ ପୋଡ଼ିଯାଇ ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ହୋଇଛି। ଏପରି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କେନ୍ଦୁଜିଆଣୀ ନିକଟ ଜଟବିଲ ଗ୍ରାମ ଜଙ୍ଗଲ ନିକଟରେ। ଏହି ଜଙ୍ଗଲ ନିକଟରେ ଠାକୁରମୁଣ୍ଡା ରେଞ୍ଜ ପକ୍ଷରୁ ନୂତନ ଚାରା ଗଛ ଲାଗିଥିବା ବେଳେ ସୁରକ୍ଷା ଦାୟିତ୍ୱରେ ଜଟବିଲ ଗ୍ରାମର ଯଦୁମଣି ମହନ୍ତ ନାମକ ଜୈନିକ ବ୍ୟକ୍ତି ଦାୟିତ୍ୱରେ ରହିଥିଲେ ଏବଂ ଯଦୁମଣି ନିଜର ଦାୟିତ୍ୱ ନିଷ୍ଠାର ସହ ତୁଲାଇ ଆସୁଥିଲେ। ତେବେ ଆଜି ଅପରାହ୍ନ ପ୍ରାୟ ଦିନ 1 ବେଳେ ହଠାତ୍ ସେହି ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଯାଇ ନିଜେ ନିଆଁରେ ପୋଡି ମୃତ୍ୟୁବରଣ କରିଥିବା ପରି ଏକ ହୃଦୟ ବିଦାରକ ଦୃଶ୍ୟ ଜଟବିଲ ଗ୍ରାମରୁ ସାମ୍ନାକୁ ଆସିଛି। ଖବର ଅନୁଯାୟୀ, ଜଙ୍ଗଲ ବାହାରେ ଲାଗିଥିବା ନିଆଁ ଜଙ୍ଗଲକୁ ମାଡ଼ି ଆସି ଜଳୁଥିବା ଦେଖିଥିଲେ ସୁରକ୍ଷାକର୍ମୀ ଯଦୁମଣି। ନିଆଁକୁ ଦେଖି ବ୍ୟସ୍ତ ହୋଇ ପଡ଼ିବା ସହିତ ଲିଭେଇବାକୁ ଉଦ୍ୟମ କରିଥିଲେ, ମାତ୍ର ବିଜୁଳି ବେଗରେ ଚାରିଆଡେ ଖେଳି ଯାଇଥିଲା ନିଆଁ। ଆଉ ନିଆଁକୁ ଲିଭାଇ ଆୟତ୍ତ କରିବାକୁ ଉଦ୍ୟମ କରୁଥିବା ସୁରକ୍ଷାକର୍ମୀ ଯଦୁମଣିଙ୍କ ଦେହରେ ଅଜାଣତରେ ନିଆଁ ଲାଗିଯାଇଥିଲା। ଦେହରେ ନିଆଁ ଲିଭାଉଥିବା ବେଳେ ଅଜାଣତରେ ନିଆଁ ଘେରରେ ରହିଯାଇ ଜଳିଯାଇ ଘଟଣାସ୍ଥଳରେ ଶୋଚନୀୟ ଭାବେ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଠାକୁରମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିଲା ବେଳେ ଘଟଣାର ଗଭୀରତାକୁ ଦୃଷ୍ଟିରେ ରଖି ଅଧିକ ତଦନ୍ତ ପାଇଁ ବାରିପଦା ସାଇଣ୍ଟିଫିକ ଟିମ୍ର ସହାୟତା ନେଇଛି। ଅନ୍ୟପଟେ ଯଦୁମଣିଙ୍କ ରୋଜଗାର ଉପରେ ନିର୍ଭର କରି ଚଳୁଥିଲା ପରିବାର। ତାଙ୍କ ମୃତ୍ୟୁ ପରିବାର ପାଇଁ ଅପୂରଣୀୟ କ୍ଷତି ସୃଷ୍ଟି କରିଥିବା ବେଳେ ତାଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ସହ ଜଣଙ୍କୁ ସରକାରୀ ଚାକିରି ଯୋଗାଇ ଦେବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।